ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଉରକେଲା ଷ୍ଟିଲ ପ୍ଲାଣ୍ଟରେ ଗ୍ୟାସ ଲିକ୍, 4 ଜଣଙ୍କର ମୃତ୍ୟୁ ହୋଇଛି। ଗ୍ୟାସ ଲିକ୍ ଘଟଣାରେ 10 ଜଣ ଅସୁସ୍ଥ ହୋଇଥିଲେ। 10 ଅସୁସ୍ଥଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ଗୁରୁତର ଥିଲା, ସେମାନଙ୍କର ମୃତ୍ୟୁ ହୋଇଯାଇଛି। ଗୁରୁତର 4 କର୍ମଚାରୀ ଆଇଜିଏଚ୍ରେ ଭର୍ତ୍ତି ହୋଇଥିଲେ। ରାଉରକେଲା ଷ୍ଟିଲ ପ୍ଲାଣ୍ଟର କୋଲ କେମିକାଲ ଡିପାର୍ଟମେଣ୍ଟରେ ଗ୍ୟାସ ଲିକ୍ ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ଯାହା ଅପଡେଟ୍ ଆସିଛି, ଯେଉଁ 10 ଜଣ ଅସୁସ୍ଥ ହୋଇଥିଲେ ସେମାନଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ଗୁରୁତର ଥିଲା ଏବଂ 4 ଜଣଙ୍କର ଜୀବନ ଯାଇଛି। ଗୁରୁତର 4 କର୍ମଚାରୀ ଆଇଜିଏଚ୍ରେ ଭର୍ତ୍ତି ହୋଇଥିଲେ। ରାଉରକେଲା ଷ୍ଟିଲ ପ୍ଲାଣ୍ଟର କୋଲ କେମିକାଲ ଡିପାର୍ଟମେଣ୍ଟରେ ଗ୍ୟାସ ଲିକ୍ ହୋଇଥିବା ଜଣାପଡ଼ିଛି। ଆରଏସପିରେ ଗ୍ୟାସ ଲିକ୍ ହୋଇ 4 ଜଣଙ୍କର ଜୀବନ ଯାଇଛି। 10 ଜଣ ଅସୁସ୍ଥ ହୋଇଥିଲେ। ଗ୍ୟାସ ଲିକ୍ ଘଟଣାରେ 4 କର୍ମଚାରୀ ଆଇଜିଏଚ୍ରେ ଭର୍ତ୍ତି ହୋଇଥିଲେ। ଗୁରୁତର 4 କର୍ମଚାରୀଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଥିଲା ଅଧିକ ଚିକିତ୍ସା ପାଇଁ। ରାଉରକେଲା ଷ୍ଟିଲ ପ୍ଲାଣ୍ଟର କୋଲ କେମିକାଲ ଡିପାର୍ଟମେଣ୍ଟରେ ଗ୍ୟାସ ଲିକ୍ ହୋଇଥିବା ଜଣାପଡ଼ିଛି। ରାଉରକେଲା ଷ୍ଟିଲ ପ୍ଲାଣ୍ଟରେ ଗ୍ୟାସ ଲିକ୍ ହୋଇ 4 ଜଣଙ୍କର ଜୀବନ ଯାଇଛି। ରାଉରକେଲା ଷ୍ଟିଲ ପ୍ଲାଣ୍ଟରେ ଗ୍ୟାସ ଲିକ୍ ହୋଇ 4 ଜଣଙ୍କର ଜୀବନ ଯାଇଛି। ଗ୍ୟାସ ଲିକ୍ ଘଟଣାରେ 10 ଜଣ ଅସୁସ୍ଥ ହୋଇଥିଲେ। 10 ଜଣଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ଗୁରୁତର ଥିଲା ଏବଂ ଗୁରୁତର 4 କର୍ମଚାରୀ ଆଇଜିଏଚ୍ରେ ଭର୍ତ୍ତି ହୋଇଥିଲେ। ଅଧିକ ଆଲୋଚନା କରିବା, ଫୋନ ଲାଇନରେ ଅଛନ୍ତି ଆମ ସୁନ୍ଦରଗଡ଼ ପ୍ରତିନିଧି ସୁଜିତ ଶାହ। ସୁଜିତ, ବର୍ତ୍ତମାନ 4 ଜଣଙ୍କର ଜୀବନ ଯାଇଛି, 4 ଜଣଙ୍କର ପରିଚୟ ମିଳିପାରିଛି କି ନାହିଁ ଏବଂ ବାକି ଗୁରୁତରଙ୍କ ଅବସ୍ଥା ନେଇ କଣ କହୁଛନ୍ତି ଡାକ୍ତର?
ନିହାତି ଭାବରେ ବନ୍ଦିତା, ଦେଖନ୍ତୁ, ଯୋଉ ରାଉରକେଲା ଷ୍ଟିଲ ପ୍ଲାଣ୍ଟରେ ଗୋଟେ ଅଭାବନୀୟ ଘଟଣା ଘଟି ଯାଇଛି। ଯୋଉ ଆରଏସପି ରେ କୋଲ କେମିକାଲ ଡିପାର୍ଟମେଣ୍ଟର ଗ୍ୟାସ ଲିକ୍ ହେବା ଫଳରେ 10 ଜଣ ଅସୁସ୍ଥ ହୋଇଥିଲେ। 10 ଜଣଙ୍କ ମଧ୍ୟରୁ 4 ଜଣଙ୍କର ଅବସ୍ଥା ଗୁରୁତର ଥିଲା। ସେମାନେ ଆଇଜିଏଚ୍ ରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ସେ 4 ଜଣ ଯୋଉ ଗୁରୁତର ଥିଲେ, ବର୍ତ୍ତମାନ ତାଙ୍କର ମୃତ୍ୟୁ ହୋଇସାରିଛି। ଆଉ 6 ଜଣ ଯୋଉ ରହିଛନ୍ତି, ତାଙ୍କର ଅବସ୍ଥା ମଧ୍ୟ ଠିକ ନଥିବା ଯାହା ଜଣା ପଡୁଛି। ତ ଗୋଟେ ଅଭାବନୀୟ ଘଟଣା ଘଟି ଯାଇଛି ଯେ ଆରଏସପି ର ଗୋଟେ କୋଲ କେମିକାଲ ଡିପାର୍ଟମେଣ୍ଟରେ ଅଭାବନୀୟ ଘଟଣା ଘଟି ଯାଇଛି।
ଆଚ୍ଛା ସୁଜିତ, ଯେଉଁ ଗ୍ୟାସ ଲିକ୍ କଥା ଆସୁଛି କୋଲ କେମିକାଲ ଡିପାର୍ଟମେଣ୍ଟରୁ, ବର୍ତ୍ତମାନ ଗ୍ୟାସ ଲିକ୍ କୁ କଣ୍ଟ୍ରୋଲ କୁ ଅଣାଗଲାଣି ନା ନାହିଁ?
ବନ୍ଦିତା, ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଗ୍ୟାସ ଲିକ୍ ହେଇଥିଲା, ଗ୍ୟାସ ଲିକ୍ ରେ 10 ଜଣ ଯେହେତୁ ଅସୁସ୍ଥ ହୋଇଥିଲେ, ତାପରେ ଛାନଭିନ ଚାଲିଥିଲା ଯେ କୋଉଠି ଗ୍ୟାସ ଲିକ୍ ହଉଛି କି ଖୋଜାଖୋଜି ଚାଲିଥିଲା। ଖୋଜାଖୋଜି କରିବା ପରେ ବର୍ତ୍ତମାନ ତାକୁ ଆୟତ୍ତ କରାଯାଇଛି। ବର୍ତ୍ତମାନ କୋଉ କାରଣରୁ ଗ୍ୟାସ ଲିକ୍ ହେଲା, କେମିତି ହେଇଛି, ତାର ଛାନଭିନ ଚାଲୁଛି। କିନ୍ତୁ ଗୋଟେ ଦୁଃଖଦ କଥା ଯେ 10 ଜଣ ଅସୁସ୍ଥ ଥିଲେ, 10 ଜଣଙ୍କ ମଧ୍ୟରୁ 4 ଜଣଙ୍କର ବର୍ତ୍ତମାନ ସୁଦ୍ଧା ଜୀବନ ଯାଇଛି। ବନ୍ଦିତା,
ବିଲକୁଲ, ଆଉ ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କର ଚିକିତ୍ସା କେଉଁଠି କରାଯାଉଛି?
ବର୍ତ୍ତମାନ ତାଙ୍କୁ ପ୍ରଥମେ ସରକାରୀ ଯୋଉ ହସ୍ପିଟାଲ ଥିଲା ସେଠାକୁ ନେଇଥିଲେ। ବର୍ତ୍ତମାନ ତାଙ୍କୁ ଆଇଜିଏଚ୍ ମଧ୍ୟ ରେଫର କରାଯାଇଛି। ବର୍ତ୍ତମାନ ତାଙ୍କର ଯୋଉ 6 ଜଣ ରହିଛନ୍ତି, ସେମାନେ ମଧ୍ୟ ଆଇଜିଏଚ୍ ରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଇଏ ତାଙ୍କୁ ସେଠାରେ ଭର୍ତ୍ତି କରାଯାଇଛି, ଆଇଜିଏଚ୍ ରେ ଭର୍ତ୍ତି କରାଯାଇଛି ବର୍ତ୍ତମାନ।
ଆଚ୍ଛା, କେଉଁ ସ୍ଥାନରୁ ହଠାତ୍ ଏମିତି ଗ୍ୟାସ ଲିକ୍ ହେଲା ଯେଉଁ ଘଟଣାରେ 10 ଜଣ ଅସୁସ୍ଥ ହୋଇ ପଡ଼ିଲେ, 4 ଜଣଙ୍କର ଜୀବନ ମଧ୍ୟ ଯାଇସାରିଛି? ବଡ଼ ଘଟଣା ଏଇଟା। ଏନେଇକି ଆଇଜିଏଚ୍ ର କର୍ତ୍ତୃପକ୍ଷ କିଛି ପ୍ରତିକ୍ରିୟା ରଖୁଛନ୍ତି କି, କିମ୍ବା ନିର୍ଦ୍ଦିଷ୍ଟ ସେମିତି କିଛି କମିଟି କି ଟିମ୍ ଗଠନ କରାଯାଇଛି କି ପୁରା ଘଟଣାର ଭେରିଫିକେସନ ପାଇଁ?
ନିହାତି ଭାବରେ ଆମେ ଯାହା ପଚାରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ କର୍ତ୍ତୃପକ୍ଷ ଯୋଉ ଆରଏସପି ର କର୍ତ୍ତୃପକ୍ଷ ତ ତାଙ୍କ ସାଙ୍ଗରେ ଯୋଗାଯୋଗ ହେଇପାରିନଥିଲା। କିନ୍ତୁ ନିହାତି ଭାବରେ କୋଉଠୁ ଗ୍ୟାସ ଲିକ୍ ହେଲା, କୋଉ କାରଣରୁ ଗ୍ୟାସ ଲିକ୍ ହେଲା, ତାକୁ ଛାନଭିନ କରୁଛନ୍ତି ବର୍ତ୍ତମାନ। ବର୍ତ୍ତମାନ ସୁଦ୍ଧା କୋଉଠୁ ଗ୍ୟାସ ଲିକ୍ ହେଲା ସେଇଟା ପତ୍ତା ମିଳିପାରି ନାହିଁ।
ତ ଯେଉଁ 4 ଜଣଙ୍କର ଜୀବନ ଯାଇଛି ତାଙ୍କର ପରିଚୟ କିଛି ମିଳିଲାଣି କି?
ଯୋଉ 4 ଜଣ ଆରଏସପି କର୍ମଚାରୀ ଥିଲେ, ସେମାନଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। କିନ୍ତୁ ଯୋଉ 10 ଜଣ ଅସୁସ୍ଥ ଥିଲେ, ଦେଖନ୍ତୁ, 10 ଜଣ ଅସୁସ୍ଥ ଥିଲେ, 10 ଜଣଙ୍କ ମଧ୍ୟରୁ 4 ଜଣଙ୍କର ଅବସ୍ଥା ମାନେ ଗୁରୁତର ଥିଲା। ଆଉ ସେଇ 4 ଜଣ ହିଁ ତାଙ୍କର ପ୍ରାଣ ହରାଇଛନ୍ତି, ତାଙ୍କର ଜୀବନ ଯାଇଛି। ଆଉ ବର୍ତ୍ତମାନ ଆଉ 6 ଜଣ ଯୋଉ ଅଛନ୍ତି, ଆଇଜିଏଚ୍ ରେ ତାଙ୍କର ଚିକିତ୍ସା ଚାଲିଛି। ବର୍ତ୍ତମାନ ତାଙ୍କ ଅବସ୍ଥା ଠିକ ନଥିବା ମଧ୍ୟ ଯାହା ଜଣା ପଡୁଛି।
ଟିକେ ଆପଣଙ୍କୁ ରୋକିବାକୁ ଚାହିଁବୁ ସୁଜିତ, ପୁଣି ଥରେ ଦର୍ଶକଙ୍କୁ ଜଣାଇ ଦେଉଛୁ, ରାଉରକେଲା ଷ୍ଟିଲ ପ୍ଲାଣ୍ଟରେ ଗ୍ୟାସ ଲିକ୍ ହୋଇ 4 ଜଣଙ୍କର ଜୀବନ ଯାଇଛି। ଯେଉଁ ଗୁରୁତର 4 ଜଣ କର୍ମଚାରୀ ଆଇଜିଏଚ୍ରେ ଭର୍ତ୍ତି କରାଯାଇଥିଲା, ତାଙ୍କୁ ଯେତେବେଳେ ଗ୍ୟାସ ଲିକ୍ ହୋଇଥିଲା, ଷ୍ଟିଲ ପ୍ଲାଣ୍ଟର କୋଲ କେମିକାଲ ଡିପାର୍ଟମେଣ୍ଟରେ ଗ୍ୟାସ ଲିକ୍ ହୋଇଥିଲା, 10 ଜଣ ଅସୁସ୍ଥ ହୋଇପଡ଼ିଥିଲେ, 4 ଜଣଙ୍କ ଅବସ୍ଥା ଗୁରୁତର ଥିଲା ଏବଂ ସେମାନଙ୍କୁ ଚିକିତ୍ସା ପାଇଁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଥିଲା। ସେହି 4 ଜଣଙ୍କର ଜୀବନ ଯାଇଛି, ପରିଚୟ ସେମାନଙ୍କର ମିଳିପାରି ନାହିଁ। କିନ୍ତୁ ବାକି ଯେଉଁମାନେ ଅସୁସ୍ଥ ଅଛନ୍ତି ସେମାନଙ୍କର ମଧ୍ୟ ଚିକିତ୍ସା ଜୋରସୋରରେ ଚାଲିଛି। କିନ୍ତୁ କେଉଁ କାରଣରୁ କୋଲ କେମିକାଲ ଡିପାର୍ଟମେଣ୍ଟରେ ଗ୍ୟାସ ଲିକ୍ ହେଲା ତାର ବର୍ତ୍ତମାନ ତନାଘନା କରାଯାଉଛି ଏବଂ ନିଶ୍ଚିତ ଭାବରେ ବଡ଼ ଖବର, ରାଉରକେଲା ଷ୍ଟିଲ ପ୍ଲାଣ୍ଟର କୋଲ କେମିକାଲ ଡିପାର୍ଟମେଣ୍ଟରେ ଗ୍ୟାସ ଲିକ୍ ହୋଇଥିବା ଜଣାପଡ଼ିଛି। ଗ୍ୟାସକୁ ଲିକ୍କୁ କଣ୍ଟ୍ରୋଲ କରିବା ପାଇଁ ବର୍ତ୍ତମାନ ବ୍ୟବସ୍ଥା ଗ୍ରହଣ କରାଯାଇଛି, କିନ୍ତୁ କେଉଁ ପରିସ୍ଥିତିରେ ଗ୍ୟାସ ଲିକ୍ ହେଲା ତାହା ତଦନ୍ତ ସାପେକ୍ଷ, ଯେଉଁଥିରେ କି 4 କର୍ମଚାରୀଙ୍କର ଜୀବନ ଯାଇଛି। ଆରଏସପିରେ ଗ୍ୟାସ ଲିକ୍ ଘଟଣାରେ, କୋଲ କେମିକାଲ ଡିପାର୍ଟମେଣ୍ଟରେ ଗ୍ୟାସ ଲିକ୍ ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇସାରିଛି ଏବଂ ବାକି ଗୁରୁତର ଯେଉଁମାନେ ଅଛନ୍ତି ସେମାନଙ୍କର ଚିକିତ୍ସା ଜୋରସୋରରେ କରାଯାଉଛି। ଗ୍ୟାସ ଲିକ୍ ଘଟଣାରେ ପ୍ରଥମେ 10 ଜଣ ଅସୁସ୍ଥ ହୋଇଥିଲେ ଏବଂ 10 ଜଣ ଅସୁସ୍ଥଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ହିଁ ଗୁରୁତର ଥିଲା, ଯେଉଁମାନଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା ଆଇଜିଏଚ୍ରେ। ସେହି ଗୁରୁତର 4 କର୍ମଚାରୀଙ୍କର ଆଇଜିଏଚ୍ରେ ମୃତ୍ୟୁ ହୋଇଯାଇଛି, ସେମାନଙ୍କର ପରିଚୟ ମିଳିପାରି ନାହିଁ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର କୋଲ କେମିକାଲ ଡିପାର୍ଟମେଣ୍ଟରେ ଗ୍ୟାସ ଲିକ୍ ହୋଇଥିବା ଜଣାପଡ଼ିଛି। ଲିକ୍କୁ ବର୍ତ୍ତମାନ କଣ୍ଟ୍ରୋଲ କରାଯାଇ ସାରିଲାଣି, କିନ୍ତୁ କେଉଁ ପରିସ୍ଥିତିରେ ଗ୍ୟାସ ଲିକ୍ ହେଲା, କେଉଁଠାରୁ ଲିକ୍ ହେଲା, ସେ ନେଇକି ତଦନ୍ତ ବର୍ତ୍ତମାନ କରାଯିବା ଆବଶ୍ୟକତା ରହିଛି। ପୁଣି ଥରେ ଯିବା ଆମ ପ୍ରତିନିଧି ସୁଜିତ ସାହଙ୍କ ନିକଟକୁ। ସୁଜିତ, ତଦନ୍ତ ତ ନିହାତି ଭାବରେ କରାଯିବାର ଆବଶ୍ୟକତା ରହିଛି, ଯେତେ ସକାଳୁ ସକାଳୁ ଏମିତି ଗୋଟେ ଅଘଟଣ ଘଟଣା ସାମ୍ନାକୁ ଆସୁଛି, ଯେଉଁଥିରେ କି 4ଟି ଦୁର୍ମୂଲ୍ୟ ଜୀବନ ବର୍ତ୍ତମାନ ଯାଇସାରିଛି।
ନିହାତି ଭାବରେ ଦେଖନ୍ତୁ, ଗୋଟେ ଯେହେତୁ ଚାରି ଜଣଙ୍କର ଜୀବନ ଯାଇଛି ଆଉ 6 ଜଣ ମଧ୍ୟ ଗୁରୁତର ଅବସ୍ଥାରେ ବର୍ତ୍ତମାନ ମଧ୍ୟ ଅଛନ୍ତି, ତ ନିହାତି ତଦନ୍ତ ହେବା ସାପେକ୍ଷ ଅଟେ। ବର୍ତ୍ତମାନ ଦେଖନ୍ତୁ, କର୍ତ୍ତୃପକ୍ଷ ଯାହା ଆରଏସପି ର କର୍ତ୍ତୃପକ୍ଷ ଯାହା ଅଛନ୍ତି, ତାଙ୍କ ତରଫରୁ ଗୋଟେ ଟିମ୍ କରିବା କଥା। ଟିମ୍ କରିକି କୋଉ ଜାଗାରୁ ଗ୍ୟାସ ଲିକ୍ ହେଇଛି କି କାହାର ଏଥିରେ ହାତ ଅଛି କି କୋଉ କାରଣରୁ ଗ୍ୟାସ ଲିକ୍ ହେଇଛି, ଏସବୁ ତଦନ୍ତ ସାପେକ୍ଷ। ବନ୍ଦିତା।
ବିଲକୁଲ ସୁଜିତ, ପୁଣି ଟିକେ ଆପଣଙ୍କୁ ରୋକିବାକୁ ଚାହିଁବୁ। ବର୍ତ୍ତମାନ ସିଭିଲ ଇଞ୍ଜିନିୟର ପ୍ରଦୀପ୍ତ ମହାପାତ୍ର ଅଛନ୍ତି ଆମ ସହିତ ଫୋନ ଲାଇନରେ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଏଇ ଯୋଉ 4 ଜଣଙ୍କର ମୃତ୍ୟୁ ହୋଇସାରିଛି ରାଉରକେଲା ଷ୍ଟିଲ ପ୍ଲାଣ୍ଟରେ ଗ୍ୟାସ ଲିକ୍ ଘଟଣାରେ, ଆପଣ କଣ କହିବାକୁ ଚାହିଁବେ, କେମିତି ପରିସ୍ଥିତିରେ ଗ୍ୟାସ ଲିକ୍ ହୋଇଥାଇପାରେ?
ଏ ଗ୍ୟାସ ଲିକ୍ ତ ଗୋଟେ ବହୁତ ସିରିୟସ ନ୍ୟୁଜ ଆମେ ବର୍ତ୍ତମାନ ଦେଖୁଛୁ। ଆକ୍ଚୁଆଲି ଷ୍ଟିଲ୍ ପ୍ଲାଣ୍ଟରେ ଯୋଉ ଗ୍ୟାସ ଗୁଡାକ ଡିଫରେଣ୍ଟ ଡିଫରେଣ୍ଟ ପର୍ପସରେ ୟୁଜ ହୁଏ, ସେଗୁଡା ଯେକୌଣସି ଚ୍ୟାନେଲ କିମ୍ବା କଣ୍ଟେନର ଦେଇକି ଯାଏ, ସେଗୁଡା ବହୁତ ପ୍ରପରଲି ଡିଜାଇନ ହେଇଥାଏ ଆଉ ତାର ବହୁତ ପ୍ରପର ମେଣ୍ଟେନାନ୍ସ ମଧ୍ୟ ହବା ଦରକାର। କିନ୍ତୁ ଗ୍ୟାସ ଲିକ୍ ର କାରଣଟା କଣ? ଏକ୍ସଟ୍ରା ପ୍ରେସର ଡେଭଲପ କଲା ଯୋଉଥିପାଇଁ କି ସେଟା ବ୍ରେକ୍ କଲା, ନା ମେଣ୍ଟେନାନ୍ସ ହେଇପାରୁନଥିଲା ପ୍ରପରଲି, ନା ସେଥିରେ କିଛି ଫର୍ଦର ରିକ୍ୱାରମେଣ୍ଟ ଥିଲା ସେ ଯୋଉ ଷ୍ଟ୍ରକ୍ଚର ଗୁଡାକୁ ରିହାବିଲିଟେଟ କରିବା ମଝିରେ ଯାହାକୁ ଦେଖାଯାଏନି, something like that has happened. ନହେଲେ ଏମିତି କେବେ ହବ ନାହିଁ, କାରଣ ଏଗୁଡା ବହୁତ ରୋବଷ୍ଟ ସିଷ୍ଟମ, ଏଥିରେ ଫେଲିୟର ହେବା ଚାନ୍ସକୁ ଅଲମୋଷ୍ଟ ଜିରୋ କରିକି କାମ କରାଯାଏ। ଏଟା ଫେଲ ହଉଛି ମାନେ definitely there is some negligence at some part of the work, 100%.
ଆଚ୍ଛା ଶ୍ରୀଯୁକ୍ତ ମହାପାତ୍ର, ଯଦି ସେମିତି ନେଗ୍ଲିଜେନ୍ସରୁ ଏମିତି ଗୋଟେ ବଡ ଦୁର୍ଘଟଣା ଘଟୁଛି, ଏମିତି ଦୁର୍ଘଟଣା ପରେ ପରେ କଣ ସବୁ ଷ୍ଟେପ ନିଆଯାଇଥାଇ ପାରିଥାନ୍ତା?
ଏଥିରେ ଆକ୍ଚୁଆଲି ଏଥିରେ ସବୁ ଜିନିଷରେ ଗୋଟେ ଏସଓପି ରହୁଛି। So standard operating procedure, standard maintenance procedure and also the intermediate checking. ଏଇ ଜିନିଷ ଗୁଡାକ ପ୍ରପରଲି ହେଇନି ବୋଧେ, ନହେଲେ ତ ଏମିତି ହବନି କେବେ ହେଲେ।
ଯାହାହେଲେ ବି ଗୋଟେ ସଂସ୍ଥାର ପ୍ରଥମ ଗୁରୁତ୍ୱ ରହୁଛି ତାର ଯୋଉ ଶ୍ରମିକମାନେ ରହୁଛନ୍ତି କିମ୍ବା ମ୍ୟାନପାୱାରକୁ କେମିତି ପ୍ରୋଟେକ୍ଟ କରାଯାଇପାରିବ। ତେବେ ସେ ନେଇକି କଣ କରାଯିବାର ଆବଶ୍ୟକ ଆଜ୍ଞା?
ହଁ ଆଜ୍ଞା, ତେଣୁ ଲାଇଫ ଭଳି ଅଧିକ ଜିନିଷ, ବଡ ଜିନିଷ କିଛି ନାହିଁ। ତେଣୁ ମେନ୍ ଜିନିଷ ହେଲା ଏଇଟା କୋଲ ଆଣ୍ଡ କେମିକାଲ ଡିପାର୍ଟମେଣ୍ଟରେ ଗ୍ୟାସ ଲିକ୍ କରିଛି ବୋଲି ଆମେ ଦେଖୁଛୁ। ସୋ କୋଲ ଆଣ୍ଡ କେମିକାଲ ଡିପାର୍ଟମେଣ୍ଟରେ ଯୋଉ ରୁଟ୍ ଦେଇକି ରାଉଟିଂ ହଉଛି ଗ୍ୟାସ, ସେଇ ଯୋଉ ରୁଟ୍ରେ ଯାଉଥିଲା, so there is definitely, it may be due to two to three reasons. Number one, extra pressure develop କଲା, ଷ୍ଟାଣ୍ଡାର୍ଡ ପ୍ରେସର ଯେତିକି ଦରକାର ତାଠୁ ଅଧିକ ପ୍ରେସର ହେଲା, ଯୋଉଟା କି ସେ କଣ୍ଟେନର ତାକୁ ସଷ୍ଟେନ କରିପାରିଲା ନାହିଁ। That is number one. And number two is that maybe there was some problems with that container or the pipes ଯୋଉ ଯାହା ଥ୍ରୁରେ ସେଇଟା ଯାଉଥିଲା ଆଉ ସେଟାକୁ ପ୍ରପରଲି ଆଗରୁ ମେଣ୍ଟେନାନ୍ସ କରାଯାଇନି, ଯୋଉଥିପାଇଁ କି ପ୍ରୋବ୍ଲେମଟା ହେଲା। That can be number two. And number three is that somehow it has been operated when everything was not ready. It is also possible.
ଆଚ୍ଛା, ଯେକୌଣସି କୋଲ ପ୍ଲାଣ୍ଟରେ କିମ୍ବା ଯଦି ଆରଏସପି କଥା କହିବା, ଆରଏସପିର କୋଲ ପ୍ଲାଣ୍ଟରେ ନିର୍ଦ୍ଦିଷ୍ଟ ଭାବରେ କେତେ ଜଣ କର୍ମଚାରୀ କାମ କରିଥାନ୍ତି, ସେମିତି କିଛି ଆଇଡିଆ ଅଛି କି ଆପଣଙ୍କ ପାଖରେ?
ହଁ, it depends upon, ନାଇଁ, କେତେ ଲୋକ କାମ କରିବେ ତାର it depends upon the strength and capacity of the plant. ତେଣୁ ସେଇଟା ତ it vary from plant to plant. ତେଣୁ ତାର ଅପରେସନ କରିବା ପାଇଁ କେତେ ଜଣ ଲୋକ ଦରକାର depends upon what capacity a particular plant or an establishment is dealing with.
ତାହେଲେ ଯଦି କିଛି ଏମର୍ଜେନ୍ସି ସେମିତି କିଛି ଘଟୁଛି କିମ୍ବା କୌଣସି ଅଘଟଣର ଆଶଙ୍କା କରି ପୂର୍ବରୁ କର୍ମଚାରୀମାନେ କଣ ସବୁ ପ୍ରିକସନାରୀ ମେଜର ନେଇକି ଭିତରକୁ ଯାଇଥାନ୍ତି?
ହଁ, ନର୍ମାଲି ସେଠିକି ଯୋଉମାନେ ଏସବୁ କାମ ପାଇଁ ଯାଉଛନ୍ତି, ସେଠି ତାଙ୍କର ଏ ଯୋଉ ପ୍ରୋଟେକ୍ସନ ପାଇଁ ବହୁତ ସିଷ୍ଟମ ଅଛି। ଯେମିତି କି ଟେମ୍ପରେଚର ବହୁତ ହାଇ ହେଲେ ସେଠି କେମିତି କଣ୍ଟ୍ରୋଲ କରାଯିବ, there is a way out for that.
ଯଦି ଗ୍ୟାସ ଲିକ୍ ହେଲା, ତାହେଲେ ଯୋଉ କ୍ୱାଲିଟିର ଗ୍ୟାସ ଲିକ୍ ସେଠି ହଉଛି, ସେଥିପାଇଁ କି କଣ ବନ୍ଦୋବସ୍ତ କରାଯାଇଛି? ଯୋଉ ଯେତେ ବି ଗ୍ୟାସ ଲିକ୍ ହଉଛି, ଯେତେ ପ୍ରକାର ଗ୍ୟାସ ସେଠି ୟୁଜ ହଉଛି, ଯଦି ସେଠୁ କୌଣସି ବି ଗ୍ୟାସ ଯଦି ଲିକ୍ ହେଲା, ତାହେଲେ ତା ପାଇଁ ତାର ରିହାବିଲିଟେସନ ପାଇଁ କଣ ବନ୍ଦୋବସ୍ତ ସବୁ ପ୍ଲାଣ୍ଟ ସେଟା ରହୁଛି, ରହିବା କଥା ମଧ୍ୟ ନର୍ମାଲି। ତେଣୁ ତାକୁ ନ୍ୟୁଟ୍ରାଲାଇଜ କରିବା ପାଇଁ କଣ ବାଟ ଅଛି? For everything, for every chemical there is a way to neutralize that chemical also. ତେଣୁ ନ୍ୟୁଟ୍ରାଲାଇଜେସନ ପାଇଁ
ଯୋଉଥିରେ କି ଆପଣଙ୍କୁ ଲାଗୁଛି ହୁଏତ କିଛି ଫଲ୍ଟ ରହିଥାଇପାରେ, ଯାହା ଫଳରେ ଏତେ ବଡ ଅଘଟଣ ଘଟିଲା।
ଜଣା ପଡୁଛି, ଯାହା ଜଣା ପଡୁଛି ସେଇଭଳିଆ ଜଣା ପଡୁଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଆଲୋଚନା ଭାଗ ନେଇଥିବାରୁ। ରାଉରକେଲା ଷ୍ଟିଲ ପ୍ଲାଣ୍ଟରେ ଗ୍ୟାସ ଲିକ୍ ହୋଇ 4 ଜଣଙ୍କର ଜୀବନ ଯାଇଛି, କିନ୍ତୁ 4 ଜଣଙ୍କର ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। ଗ୍ୟାସ ଲିକ୍ ଘଟଣାରେ 10 ଜଣ ଅସୁସ୍ଥ ହୋଇଥିଲେ। 10 ଅସୁସ୍ଥଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ଗୁରୁତର ଥିଲା, ଯେଉଁମାନଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଥିଲା। ଗୁରୁତର 4 କର୍ମଚାରୀଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଥିଲା ଏବଂ ସେମାନଙ୍କର ଜୀବନ ଯାଇଛି। ଏବଂ ରାଉରକେଲା ଷ୍ଟିଲ ପ୍ଲାଣ୍ଟର କୋଲ କେମିକାଲ ଡିପାର୍ଟମେଣ୍ଟରେ ଗ୍ୟାସ ଲିକ୍ ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ତଦନ୍ତ ସାପେକ୍ଷ ରହିଛି କେଉଁ ପରିସ୍ଥିତିରେ ଗ୍ୟାସ ଲିକ୍ ହେଲା ଏବଂ କେଉଁ ପରିସ୍ଥିତିରେ ଏତେ ବଡ଼ ଅଘଟଣ ଘଟିଲା। ଯେହେତୁ ପ୍ରିକସନାରୀ ମେଜର ବହୁତ ଗୁଡ଼ିଏ ରହିଛି ଭିତରକୁ ଯିବା ପାଇଁ କିମ୍ବା କୌଣସି ପ୍ଲାଣ୍ଟକୁ ଯିବା ପାଇଁ, କୋଲ କେମିକାଲ ବ୍ଲକକୁ ଯିବା ପାଇଁ ପ୍ରିକସନାରୀ ମେଜର ସବୁ ଠିକ ଭାବରେ ପାଳନ କରାଯାଇଥିଲା କି ନାହିଁ, ଏବଂ ଯଦି ସେମିତି କିଛି ଅଘଟଣ ଘଟୁଛି ଏମର୍ଜେନ୍ସି ସମୟରେ, ତାହେଲେ ସେ ସମୟରେ ଯୋଉ ବ୍ୟବସ୍ଥା କରାଯିବାର ଅଛି, ଆପାତକାଳୀନ ଯୋଉ ବ୍ୟବସ୍ଥା କରାଯିବାର ଅଛି, ସେ ସବୁ ବ୍ୟବସ୍ଥା ସଠିକ ଢଙ୍ଗରେ କରାଯାଇଥିଲା କି ନାହିଁ ତା ତଦନ୍ତ ସାପେକ୍ଷ ରହୁଛି। ଏବଂ ଆମେ ମଧ୍ୟ ଆଶା କରୁଛୁ କି ରାଉରକେଲା ଷ୍ଟିଲ ପ୍ଲାଣ୍ଟର କର୍ତ୍ତୃପକ୍ଷ ଏନେଇକି ତଦନ୍ତ କରେଇବେ, ଯେକୌଣସି ଟିମ୍ କିମ୍ବା କମିଟି ଗଠନ କରି ତଦନ୍ତ କରାଯିବ ଏବଂ ପ୍ରକୃତ କଥା ସାମ୍ନାକୁ ଆସିବ। କିନ୍ତୁ 4ଟି ଦୁର୍ମୂଲ୍ୟ ଜୀବନ ବର୍ତ୍ତମାନ ଯାଇସାରିଛି ଗ୍ୟାସ ଲିକ୍ ଘଟଣାରେ। 10 ଜଣ ଅସୁସ୍ଥ ହୋଇଥିଲେ, 10 ଅସୁସ୍ଥଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ଗୁରୁତର ଥିଲା। ଯେଉଁ 4 କର୍ମଚାରୀ ଆଇଜିଏଚ୍ରେ ସେମାନଙ୍କୁ ଭର୍ତ୍ତି କରାଯାଇଥିଲା, ଚିକିତ୍ସା ସେମାନଙ୍କର ଚାଲିଥିଲା, ସେମାନଙ୍କର ଜୀବନ ଯାଇଛି। ପରିଚୟ ସେମାନଙ୍କର ମିଳିପାରି ନାହିଁ, କିନ୍ତୁ ବାକି ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କର ଚିକିତ୍ସା କରାଯାଉଛି। ପରବର୍ତ୍ତୀ ଖବରକୁ ଆସିବା। ଗଞ୍ଜାମ କବିସୂର୍ଯ୍ୟନଗର ସୁନାପଲ୍ଲୀ ଗାଁରେ ଅଭାବନୀୟ ଘଟଣା। ଚୋର ସନ୍ଦେହରେ ଦୁଇ ଯୁବକଙ୍କୁ ମାଡ଼ ମାରିଲେ ଲୋକେ। ଘଟଣାସ୍ଥଳରେ ପହଞ୍ଚି ଦୁଇ ଯୁବକଙ୍କୁ ଉଦ୍ଧାର କଲା ପୋଲିସ। ତେବେ ଉଦ୍ଧାର କରି ଘରେ ଛାଡ଼ିବା ପରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ପୋଲସରା ରାଣୀପଡ଼ାର ଗଙ୍ଗା ତାଣ୍ଡି। ଘଟଣାର ପୋଲିସ ତଦନ୍ତ ଜାରି ରହିଛି। ଚୋର ସନ୍ଦେହରେ ଦୁଇ ଯୁବକଙ୍କୁ ମାଡ଼ ମାରିଲେ ଲୋକେ। ଘଟଣାସ୍ଥଳରେ ପହଞ୍ଚି ଦୁଇ ଯୁବକଙ୍କୁ ପୋଲିସ ଉଦ୍ଧାର କରିଥିଲା, କିନ୍ତୁ ଉଦ୍ଧାର କରି ଘରେ ଛାଡ଼ିବା ପରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଯାଇଛି। ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ଗଞ୍ଜାମ ପ୍ରତିନିଧି ଅଜିତ ଦାସ। ଅଜିତ, ପୁରା ଘଟଣା କଣ ଥିଲା ଏବଂ ବର୍ତ୍ତମାନର କଣ ପରିସ୍ଥିତି ଅଛି, ପୋଲିସ କେଉଁ ଦିଗକୁ ଆଧାର କରି ବର୍ତ୍ତମାନ ତଦନ୍ତ କରୁଛି?
ନିଶ୍ଚିତ ଭାବେ ବନ୍ଦିତା, ଏଭଳି ଅଭାବନୀୟ ଘଟଣା ଘଟିଛି ଗତକାଲି ବିଳମ୍ବିତ ରାତିରେ କବିସୂର୍ଯ୍ୟନଗର ଥାନା ସୁନାପଲ୍ଲୀ ଗ୍ରାମରେ ଏହି ଘଟଣାଟି ଘଟିଛି। ତେବେ ଦୁଇ ଜଣ ଯୁବକ ସୁନାପଲ୍ଲୀ ଗ୍ରାମରେ ମଧ୍ୟରାତ୍ରରେ ସାଇକେଲ ମାଧ୍ୟମରେ ବୁଲୁଥିବାର ସୂଚନା ପାଇଥିଲେ ଗ୍ରାମବାସୀ ଏବଂ କିଛି ମହିଳା ଏବଂ କିଛି ପୁରୁଷ ମିଳିତ ଭାବେ ଦୁଇ ଜଣଙ୍କୁ ମାଡ଼ ମାରିଥିଲେ ଏବଂ କାଳେ ଚୋରି କରିବା ପାଇଁ ଆସିଥିବା ଉଦ୍ଦେଶ୍ୟରେ ମାଡ଼ ମରାଯାଇଥିଲା ଏବଂ ଜଣେ ଖସି ଯାଇଥିବା ବେଳେ ଯୋଉ ପୋଲସରା ଅଞ୍ଚଳ ରାଣୀପଡା ଗାଁର ଗଙ୍ଗା ତାଣ୍ଡି ନାମକ ଯୁବକଙ୍କ ହାବୁଡ଼ରେ ପଡିଯାଇଥିଲା ଏବଂ ପୋଲିସ ମଧ୍ୟ ଖବର ପାଇଥିଲା। ବାଲିସାହି ପୋଲିସ ଏବଂ କବିସୂର୍ଯ୍ୟନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗଙ୍ଗା ତାଣ୍ଡିକୁ ପ୍ରଥମେ ପୋଲସରା ମେଡିକାଲରେ ପ୍ରାଥମିକ ଚିକିତ୍ସା କରାଇ ଘରେ ଛାଡ଼ିଥିଲେ, କିନ୍ତୁ କିଛି ସମୟ ପରେ ଗଙ୍ଗା ତାଣ୍ଡିର ମୃତ୍ୟୁ ହୋଇଯାଇଥିବା ସୂଚନା ପୁଣି ପଦାକୁ ଆସିଥିଲା ଏବଂ ଘଟଣାକୁ ନେଇ ମଧ୍ୟ ଚର୍ଚ୍ଚା ସୃଷ୍ଟି ହୋଇଥିଲା। ପୋଲିସ ପହଞ୍ଚି ବର୍ତ୍ତମାନ ଏକ ହତ୍ୟା ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଥିବା ଜଣାପଡିଛି। ବନ୍ଦିତା,
ଆଚ୍ଛା, ଏଇ ଆଧାରରେ ବର୍ତ୍ତମାନ ପଚରାଉଚରା ଆରମ୍ଭ ହେଲାଣି କି ପୋଲିସର?
ନିଶ୍ଚିତ ଭାବେ ବନ୍ଦିତା, ଯାହା ଆମେ ବର୍ତ୍ତମାନ ଅଛୁ ସୁନାପଲ୍ଲୀ ଗ୍ରାମରେ, ବାଲିସାହି ପୋଲିସ ପକ୍ଷରୁ ମଧ୍ୟ ସୁନାପଲ୍ଲୀ ଗ୍ରାମରେ ଡେରା ପକାଯାଇଛି ଏବଂ ଘଟଣାର ଅନୁଧ୍ୟାନ ଆରମ୍ଭ ହୋଇଥିଲେ ମଧ୍ୟ ଘଟଣା ନେଇ କୌଣସି ବ୍ୟକ୍ତି ମୁହଁ ଖୋଲୁନାହାନ୍ତି। ସେପଟେ କବିସୂର୍ଯ୍ୟନଗର ଥାନା ଅଧିକାରୀ ମଧ୍ୟ ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପଠାଇଥିବା ଜଣାପଡିଥିବା ବେଳେ ଘଟଣାର ଅଧିକ ତଦନ୍ତ ଚାଲିଥିବା ଜଣାପଡିଛି। ବନ୍ଦିତା,
ଅଜିତ, ପରିବାର ଲୋକଙ୍କର କିଛି ନିର୍ଦ୍ଦିଷ୍ଟ ଦାବି ରହୁଛି କି?
ନିଶ୍ଚିତ ଭାବେ ବନ୍ଦିତା, ଆମେ ପରିବାର ଲୋକଙ୍କୁ ମଧ୍ୟ ଭେଟିଥିଲୁ। ପରିବାର ଲୋକ କହିବା ପ୍ରକାରେ ଯେ କିଛି ଯୁବକ ମାଡ଼ ମାରିବା ପରେ ଏଭଳି ଘଟଣା ଘଟିଛି। ତେବେ ସେ କାହିଁକି ଆସିଥିଲେ ସୁନାପଲ୍ଲୀ, ଏ ଦିଗରେ ମଧ୍ୟ କୌଣସି ପ୍ରକାର ସ୍ପଷ୍ଟ ହୋଇପାରିନାହିଁ। ବନ୍ଦିତା।
ଧନ୍ୟବାଦ ଅଜିତ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଯୁବକଙ୍କୁ ଚୋର ସନ୍ଦେହରେ ଦୁଇ ଯୁବକଙ୍କୁ ମାଡ଼ ମାରିଥିଲେ ଲୋକେ, କିନ୍ତୁ ଦୁଇ ଯୁବକଙ୍କୁ ପୋଲିସ ଉଦ୍ଧାର କରି ପ୍ରାଥମିକ ଚିକିତ୍ସା କରିବା ପରେ ଘରେ ଛାଡ଼ିଥିଲା, କିନ୍ତୁ ଘରେ ଛାଡ଼ିବାର କିଛି ସମୟ ପରେ ହିଁ ଜଣେ ଯୁବକଙ୍କର ଜୀବନ ଯାଇଛି ଏବଂ ପୋଲିସ ବର୍ତ୍ତମାନ ଏ ଦିଗରେ ତଦନ୍ତ ଜାରି ରଖିଛି ଗୋଟେ ହତ୍ୟା ମାମଲା ରୁଜୁ କରି।
ପରବର୍ତ୍ତୀ ଖବରକୁ ଆସିବା। କୋଟିଏ ଟଙ୍କାର ଗଞ୍ଜେଇ ଜବତ। ରାୟଗଡ଼ା ମୁନିଗୁଡ଼ାରୁ ଟ୍ରକ୍ ସହ 2 ଟନ୍ ଗଞ୍ଜେଇ ଜବତ ହୋଇଛି। କଣ୍ଟାମାଳକୁ ଚାଲାଣ ବେଳେ ଜବତ କଲା କ୍ରାଇମବ୍ରାଞ୍ଚର ଏସଟିଏଫ୍। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ କୋଟିଏ ଟଙ୍କାରୁ ଅଧିକ ହେବ। ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପର। ରାୟଗଡ଼ା ମୁନିଗୁଡ଼ାରୁ ଟ୍ରକ୍ ସହ 2 ଟନ୍ ଗଞ୍ଜେଇ ଜବତ ହୋଇଛି। କଣ୍ଟାମାଳକୁ ଚାଲାଣ ହେଉଥିବା ବେଳେ କ୍ରାଇମବ୍ରାଞ୍ଚ ଏସଟିଏଫ୍ ଜବତ କରିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ କୋଟିଏ ଟଙ୍କାରୁ ଅଧିକ ହେବ। ଘଟଣାସ୍ଥଳରୁ ଚମ୍ପଟ କିନ୍ତୁ ମାରିଛନ୍ତି ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପର। ରାୟଗଡ଼ା ମୁନିଗୁଡ଼ାରୁ ଟ୍ରକ୍ ସହ 2 ଟନ୍ ଗଞ୍ଜେଇ ଜବତ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। କଣ୍ଟାମାଳକୁ ଚାଲାଣ କରାଯାଉଥିଲା। ତେବେ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ କୋଟିଏ ଟଙ୍କାରୁ ଅଧିକ ହେବ ଏବଂ ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପର ଚମ୍ପଟ ମାରିଛନ୍ତି। ସେପଟେ ବ୍ରହ୍ମପୁର ଅବକାରୀ ବିଭାଗ ଦ୍ୱାରା 55 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ହୋଇଛି। ନଡ଼ିଆ କତା ବୋଝେଇ ଟ୍ରକରେ ଚାଲାଣ ହେଉଥିବା ବେଳେ ଗଞ୍ଜେଇ ଜବତ କରାଯାଇଛି। 11 କ୍ୱିଣ୍ଟାଲ ଗଞ୍ଜେଇ, ଟ୍ରକ୍, କାର ଏବଂ ଭ୍ୟାନ୍ ଜବତ ହୋଇଛି। 3 ଜଣଙ୍କୁ ଗିରଫ କରାଯାଇଛି। ବ୍ରହ୍ମପୁର ଅବକାରୀ ବିଭାଗ ଦ୍ୱାରା 55 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ହୋଇଛି। ନଡ଼ିଆ କତା ବୋଝେଇ ଟ୍ରକରେ ଚାଲାଣ ଯେତେବେଳେ କରାଯାଉଥିଲା ଗଞ୍ଜେଇକୁ, ସେତେବେଳେ ଜବତ କରାଯାଇଛି ପୋଲିସ ତରଫରୁ। ଏନେଇକି ଅଧିକ ଆଲୋଚନା କରିବା ଫୋନ ଲାଇନରେ ଅଛନ୍ତି ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା। କୈଳାସ, ଟିକେ ଅଧିକ ଅପଡେଟ୍ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ନିହାତି ବନ୍ଦିତା, ଯେହେତୁ ଗୋଟେ ଚକ୍ରାନ୍ତ କରି ନଉଥିଲେ ଗଜପତି ଜିଲ୍ଲାରୁ ଉତ୍ତରାଖଣ୍ଡକୁ ଏହି ଗଞ୍ଜେଇ ଚାଲାଣ ହଉଥିଲା ଏବଂ ଗୋଟିଏ ଟ୍ରକ୍, ଗୋଟେ ପିକଅପ୍ ଭ୍ୟାନ୍ ଏବଂ ଏହା ସହିତ ଗୋଟେ କାର ମଧ୍ୟ ଏହି ଗଞ୍ଜେଇ ଚୋରା ଚାଲାଣ ହଉଥିଲା, ଯାହାକି ଏକ ବିଶେଷ ସୂତ୍ରରୁ ଖବର ପାଇବା ପରେ ବ୍ରହ୍ମପୁର ଅବକାରୀ ବିଭାଗ ପକ୍ଷରୁ ଯାହାକି ବ୍ରହ୍ମପୁର ରହିଛି ଉପକଣ୍ଠ, ଯାହାକି ଲାଞ୍ଜିଗଡ଼ ଜାତୀୟ ରାଜପଥରେ ସମ୍ପୂର୍ଣ୍ଣ ରୂପେ ଚଳାଚଳି କରିଥିଲେ ଏବଂ ଯାଞ୍ଚ ମଧ୍ୟ କରାଯାଉଥିଲା। ଏବଂ ଏହି ଯାଞ୍ଚ ସମୟରେ ପ୍ରଥମେ ଯାହାକି ଏକ ଟ୍ରକକୁ ଜବତ କରିଥିଲା ଅବକାରୀ ବିଭାଗ ଏବଂ ଟ୍ରକର ଯୋଉ ରହିଛି ପଛପଟେ ସମ୍ପୂର୍ଣ୍ଣ ରୂପେ କତା, ଯୋଉ ନଡିଆ କତା ରହିଛି, ନଡିଆ କତାକୁ ସମ୍ପୂର୍ଣ୍ଣ ଗଲେଇ କରି ରଖାଯାଇଥିଲା ଏବଂ ଗଲେଇର ମଝିରେ ବସ୍ତା ବସ୍ତା ଗଞ୍ଜେଇ ରଖାଯାଇଥିଲା। ତେବେ ଯଦି କୌଣସି ପ୍ରକାର ଅଫିସର ଯେତେବେଳେ ଯାଞ୍ଚ କରିବ, ତେବେ ସମ୍ପୂର୍ଣ୍ଣ ରୂପେ ସେ ଫେଲ ମାରିବ ଯେ ଏଥିରେ କୌଣସି ପ୍ରକାର ଗଞ୍ଜେଇ ରହିଛି। ତେବେ ନିହାତି ଏବେ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି ଭାବେ ଯାଞ୍ଚ କରାଯିବା ପରେ ଗଞ୍ଜେଇ ଜବତ ହୋଇଥିଲା ଏବଂ ଏହାପରେ ତା ପଛେ ପଛେ ପୁଣି ଏକ ପିକଅପ୍ ଭ୍ୟାନ୍ ଆସିଥିଲେ, ଯେ ତାହାକୁ ମଧ୍ୟ ଯାହାକି ଯାଞ୍ଚ କରିବା ନିମନ୍ତେ ଅଟକାଇଥିଲା ଏବଂ ଅଟକାଇବା ପରେ ସେଥିରୁ ମଧ୍ୟ ଗଞ୍ଜେଇ ଜବତ ହୋଇଥିଲା। ଏବଂ ଯୋଉମାନେ ଯୋଉ ଉତ୍ତରାଖଣ୍ଡର ଏକ ମାଲିକ ଯୋଉମାନେ କି ଆଉ ଗୋଟେ ଏକ ଯୋଉ ସୁଇଫ୍ଟ ନିଶାନ ଗୋଟେ କାରରେ ମଧ୍ୟ ସେ ମଧ୍ୟ ଗଞ୍ଜେଇ ଧରି ଆସୁଥିବା ବେଳେ ତାଙ୍କର କାର ମଧ୍ୟ 2 ବସ୍ତା ଗଞ୍ଜେଇ ମଧ୍ୟ ଜବତ ହେଇଛି। ଏବଂ ନିହାତି ଭାବେ 11 କୁଇଣ୍ଟାଲ ଯାହାକି ଗଞ୍ଜେଇ ଜବତ ହେଇଥିବା ବେଳେ ତାହାର ସରକାରୀ ମୂଲ୍ୟ ଯାହାକି 55 ଲକ୍ଷ ରହିଥିବା ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। ଏବଂ ଏହା ସହିତ ଯୋଉମାନେ ଗାଡି ଡ୍ରାଇଭର ଯୋଉମାନେ ରହିଛନ୍ତି, ପାଖ ଦୁଇ ଜଣ ଡ୍ରାଇଭରକୁ ମଧ୍ୟ ଅବକାରୀ ବିଭାଗ ଗିରଫ କରିବା ସହିତ ଯୋଉ ମାଲିକ ରହିଛନ୍ତି ସେ ମାଲିକକୁ ମଧ୍ୟ ଗିରଫ କରିଛି। ବନ୍ଦିତା।
ବିଲକୁଲ, ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ଭେଜାଲ ହବ୍ ପାଲଟିଥିବା କଟକରେ ପୁଣି ଏକ ନକଲି ସାମଗ୍ରୀ ପ୍ରସ୍ତୁତ କାରଖାନା ଠାବ ହୋଇଛି। କଟକରେ ନକଲି ଚା ପତି କାରଖାନା ଠାବ କରିଛି ପୋଲିସ। ସଦର ଥାନା ବାଲିକୁଦା ଅଞ୍ଚଳରୁ ବିପୁଳ ପରିମାଣର ଅପମିଶ୍ରିତ ଚା ପତି ଜବତ ହୋଇଛି। ଏହି ଘଟଣାରେ 2 ଜଣଙ୍କୁ ଅଟକ ରଖିଛି ପୋଲିସ। ନକଲି ସାମଗ୍ରୀ ପ୍ରସ୍ତୁତ ନେଇ ପ୍ରଶାସନର ବାରମ୍ବାର ତାଗିଦ ସତ୍ତ୍ୱେ ଗୋଟିଏ ପରେ ଗୋଟିଏ ନକଲି ସାମଗ୍ରୀ ପ୍ରସ୍ତୁତ କରୁଥିବା କାରଖାନା ଠାବ କରାଯାଉଛି। 2 ମାସ ମଧ୍ୟରେ ନକଲି ତେଲ, ଘିଅ, ହଳଦୀ ଏବଂ ସସ୍, ଏପରିକି ସିନ୍ଥେଟିକ୍ ପନିର ମଧ୍ୟ ଜବତ ହୋଇସାରିଛି। ଏ ଦିଗରେ ପୋଲିସ ପ୍ରଶାସନ କଡ଼ା ଆଭିମୁଖ୍ୟ ଗ୍ରହଣ କରିସାରିଛି। ତଥାପି ଥମୁନି ନକଲି ସାମଗ୍ରୀର ଏ କାରବାର କଟକରେ। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତିଙ୍କ ନିକଟକୁ। ନଭେଶ, ବର୍ତ୍ତମାନ ନକଲିର ଗୋଟେ ପ୍ରକାର ହବ୍ ପାଲଟି ସାରିଲାଣି କଟକ ଏବଂ ବାରମ୍ବାର ବିଗତ କିଛି ମାସ ଭିତରେ ଆମେ ଦେଖୁଛୁ ବାରମ୍ବାର ନକଲି ସାମଗ୍ରୀ ଠାବ ହେଉଛି। ବର୍ତ୍ତମାନ ନକଲି ଚା ପତି।
ବିଲକୁଲ ଦେଖନ୍ତୁ, ପୂର୍ବରୁ କୁହାଯାଉଥିଲା 7 କ୍ୱିଣ୍ଟାଲ ଜବତ ହୋଇଛି, ଏବେ କିନ୍ତୁ ସଂଖ୍ୟା ବେଶ ବଢ଼ିଛି, ପାଖାପାଖି 20 କ୍ୱିଣ୍ଟାଲ ଉର୍ଦ୍ଧ୍ୱ ନକଲି ଚା ଜବତ ହୋଇଛି। ମୁଁ ଭିଜୁଆଲ ଦେଖିବାକୁ ଚାହିଁବି ଆପଣଙ୍କୁ, ବାସ୍ତବିକ କିଭଳି ଭାବରେ ନକଲି ଚାର ପେଣ୍ଠସ୍ଥଳ କେମିତି ପାଲଟିଛି କଟକ। ଆଇଆଇସି ଅଛନ୍ତି, ଆଲୋଚନା କରିବା। ସାର୍, କେତେ ବାସ୍ତବିକ ଜବତ ହୋଇଛି ସାମଗ୍ରୀ?
ପାଖାପାଖି 40ରୁ 45 କ୍ୱିଣ୍ଟାଲ ଆକ୍ଚୁଆଲି ଜବତ ହେଇଥିବ ବୋଲି ଜଣାଯାଉଛି। ହଁ, ତଦନ୍ତ ଆକ୍ଚୁଆଲି ସେ ଲୋକକୁ ଯାହାକୁ ଆମେ ଅଟକ ରଖିଛୁ ତାକୁ ପଚରାପଚରି କରାଯାଉଛି ଯେ ଆକ୍ଚୁଆଲି ତାର ଆୟ ଛଡ଼ା ତାର ଆଉ କୌଣସି ଜାଗାରେ ସେ ତାର ଷ୍ଟକ୍ ରଖୁଛି କି ଆଉ କୋଉଠି ସପ୍ଲାଏ କରୁଛି, ସେଇଟାକୁ ମଧ୍ୟ ଆମର ସମୟ ସାପେକ୍ଷ ତାକୁ ଡିଟେଲ ଇଣ୍ଟରୋଗେସନ କରାଯାଉଛି।
କେତେ ଦିନ ଧରି ଚାଲିଥିଲା ଏବଂ ସେ ଲୋକର ଆକ୍ଟିଭିଟିସ୍ ଥିଲା ସେମିତି କିଛି କି?
ପ୍ରାୟ ପାଖାପାଖି ସେ ଯାହା କହୁଛି, ମୁଁ ଏ 4-5 ବର୍ଷ ହେଲା ଏ ବିଜନେସ୍ ମୁଁ ଷ୍ଟାର୍ଟ କରିଛି, ମୁଁ ଯୋଉଠି ଆଗରୁ ଶିଖିଥିଲି ସେଗୁଡ଼ିକୁ ବର୍ତ୍ତମାନ ଆସିକିରି ମୁଁ ନିଜେ ୟୁନିଟ୍ କରି ଏଗୁଡ଼ାକୁ ମୁଁ କାମ କରୁଥିଲି ଏବଂ ତାର କୌଣସି ପ୍ରକାର ଆଇଡ଼ିଆ ନାହିଁ ଯେ ଏସବୁ ଜିନିଷ କରିବାକୁ ହେଲେ ମୋତେ କାଗଜର ଦରକାର।
ଧନ୍ୟବାଦ ଆଇଆଇସି।
ଯେ ମାଲଗୋଦାମରେ ବାସ୍ତବିକ ସମ୍ପୃକ୍ତ ଅଭିଯୁକ୍ତ ଜଣକ ଚାକିରି କରୁଥିଲା, ଗୋଟେ ଚା ଗୋଦାମରେ ଚାକିରି କରୁଥିଲା ଏବଂ ତାପରେ ସେଠୁ ଚାକିରିରୁ ଛଟେଇ ହେଲା ପରେ ନିଜେ ଏଇ ମୁକାମସରରେ ଗୋଟେ ବହୁତ ବଡ଼ ଗୋଦାମ ନେଇଥିଲା, ଯୋଉଠିକି ତିନୋଟି ବଡ଼ ବଡ଼ ରୁମ୍ ଅଛି ଏବଂ ସେ ରୁମ୍ରେ ସେ ବିପୁଳ ପରିମାଣର ଏଇ ନକଲି ଚା ବ୍ୟବସାୟ କରୁଥିଲା। ୟାକୁ ପରୀକ୍ଷା ମଧ୍ୟ କରାଗଲା। ପରୀକ୍ଷାରୁ ସ୍ପଷ୍ଟ ହେଲା ଏଇଟା ସାଧାରଣ ପତ୍ର, ଗଛର ପତ୍ରର ଗୁଣ୍ଡ। ତେବେ କେଉଁ ପତ୍ରର ଗୁଣ୍ଡ, କେଉଁ ଗଛର ପତ୍ରର ଗୁଣ୍ଡ, ତାହା ତଦନ୍ତ ପରେ ଜଣାପଡ଼ିବ ଏବଂ ତାହା ଜାଣିବା ପାଇଁ ଫୁଡ ସେଫ୍ଟି ଅଫିସର ମଧ୍ୟ ପହଞ୍ଚିଛନ୍ତି ଏବଂ ସାମ୍ପଲ ମଧ୍ୟ ସଂଗ୍ରହ ହୋଇସାରିଛି, ଯାହାର ରିପୋର୍ଟ 2-3 ଦିନ ମଧ୍ୟରେ ଆସିବ।
ବିଲକୁଲ, ବର୍ତ୍ତମାନ ଚେଷ୍ଟା କରାଯାଉଛି ଯେତେ ଜଲ୍ଦି ରିପୋର୍ଟ ଆସିବ ଏବଂ ରିପୋର୍ଟ ଆସିଲା ପରେ ଏଥିରେ କାହାର ସମ୍ପୃକ୍ତି ରହିଛି ଏବଂ ପୁରା ଘଟଣା କ'ଣ ଥିଲା ସେ ନେଇକି ପୁରା ତଥ୍ୟ ସାମ୍ନାକୁ ଆସିବ।
ବନ୍ଦିତା।
ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। କିନ୍ତୁ ଭେଜାଲ ହବ୍ କଟକରେ ପୁଣି ଥରେ ନକଲି ଚା ପତି କାରଖାନା ଠାବ କରିଛି ପୋଲିସ ଏବଂ ଘଟଣାରେ ବର୍ତ୍ତମାନ ଅଟକ ମଧ୍ୟ ରଖିଛି ପୋଲିସ ଦୁଜଣଙ୍କୁ। ନକଲି ସାମଗ୍ରୀ ପ୍ରସ୍ତୁତ ନେଇ ପ୍ରଶାସନ ବାରମ୍ବାର ତାଗିଦ କରୁଛି, କିନ୍ତୁ ବାରମ୍ବାର ତାଗିଦ ସତ୍ତ୍ୱେ ଗୋଟିଏ ପରେ ଗୋଟିଏ ନକଲି ସାମଗ୍ରୀ ପ୍ରସ୍ତୁତ କରୁଥିବା କାରଖାନା ଠାବ ହୋଇ ଚାଲିଛି। ପିଲାମାନେ ବେଳେବେଳେ ଏମିତି କିଛି କରିଦିଅନ୍ତି ଯାହା ବଡ଼ମାନେ କେବେ ବି ଚିନ୍ତା କରିନଥାନ୍ତି। ପିଲାଙ୍କ ବୁଦ୍ଧି, ମନୋବୃତ୍ତି ଏବଂ ଆଗ୍ରହ ଚଟାଣ ପରି ମଜବୁତ ଏବଂ ପାହାଡ଼ ଭଳି ଉଚ୍ଚ ହୋଇଥାଏ। ପିଲାଙ୍କର ଏହି ମନୋବଳକୁ ସମ୍ମାନ ଜଣାଇବା ପାଇଁ ନ୍ୟୁଜ୍ 18 ପ୍ରସ୍ତୁତ କରୁଛି ଟେଲିଭିଜନର ଏକ ନିଆରା କାର୍ଯ୍ୟକ୍ରମ ବାଇଜୁସ୍ ୟଙ୍ଗ ଜିନିୟସ୍। ବାଇଜୁସ୍ ୟଙ୍ଗ ଜିନିୟସ୍ରେ ଦେଶ ସେଇଭଳି ପିଲାଙ୍କୁ ଦେଖିବ ଯେଉଁମାନେ ଛୋଟ ସତ କିନ୍ତୁ ବିଚକ୍ଷଣ, ବୟସ କମ୍ ସତ ହେଲେ କାମ ବହୁତ ବଡ଼। ଗାଁ ହେଉ ବା ସହର ଅବା ମହାନଗରରେ ରହୁଥିବା ଏହି ପିଲାମାନେ ନିଜର ବୁଦ୍ଧି ଏବଂ ଅନ୍ଦାଜ ବଳରେ ସାରା ଦୁନିଆକୁ ତାଜୁବ କରିଦେବେ। 16 ଜାନୁଆରୀରୁ ଆମେ ଏହି ଖାସ୍ କାର୍ଯ୍ୟକ୍ରମ ଦେଖାଇବୁ, ହେଲେ ତା ପୂର୍ବରୁ ଆମେ ଆପଣଙ୍କ ସହ ଭେଟ କରାଇବୁ କିଛି ଚମତ୍କାରୀ ପିଲାଙ୍କ ସହ। ଗଙ୍ଗା ନଦୀ କୂଳରେ ପବିତ୍ର ସହର ହରିଦ୍ୱାରରେ ରୁହନ୍ତି 13 ବର୍ଷର ପ୍ରକୃତି ରକ୍ଷକ ରିଦ୍ଧିମା ପାଣ୍ଡେ। ପରିବେଶ ସୁରକ୍ଷା ପାଇଁ ବିଭିନ୍ନ ଦେଶ ସହ ଲଢ଼େଇ କରିବାକୁ ସେ ପଛାଇ ନାହାନ୍ତି।
हरिद्वार, जहां कल कल गंगा बहती है, इसी पवित्र नगरी में पल बढ़ रही है 13 साल की कुदरत की रक्षक रिद्धिमा पांडे।
ये पोज दे रही है।
रिद्धिमा, जिसे भारत की ग्रेटा थनबर्ग कहा जाता है, वो भी ग्रेटा की तरह ही पर्यावरण को बचाने के लिए किसी से भी टकरा जाती है। 2019 में रिद्धिमा ने एक्टिविस्ट ग्रेटा थनबर्ग के साथ मिलकर कुदरत से खिलवाड़ कर रहे 5 देश जर्मनी, फ्रांस, ब्राजील, अर्जेंटीना और तुर्की की शिकायत संयुक्त राष्ट्र से की थी। यानी ये दोनों बच्चे दुनिया के एक बड़े हिस्से से टकरा गए।
हमने सारे बच्चों के राइट्स, जो कि साफ हवा, साफ पानी और अच्छा वातावरण हमारे राइट्स हैं, तो उन्हें प्रोटेक्ट करने के लिए हमने यूनाइटेड नेशंस में वो लॉसूट फाइल किया था।
उम्र इतनी छोटी और ख्याल इतने बड़े। 2013 ने रिद्धिमा की जिंदगी बदल दी, जब उसने करीब से देवभूमि उत्तराखंड में मची विनाश लीला को देखा। तभी से ये बच्ची सरकारों को ग्लोबल वार्मिंग के खतरे से आगाह कर रही है।
तो मेन कारण है इन सब डिस्ट्रक्शन का वो हम ह्यूमंस ही और हम ही लोगों को अपने बिहेवियर में, अपने रहन सहन में बदलाव लाना पड़ेगा।
2017 में रिद्धिमा केंद्र सरकार के खिलाफ नेशनल ग्रीन ट्रिब्यूनल चली गई। रिद्धिमा बार्सिलोना में ग्लोबल न्यूमोनिया फोरम की कॉन्फ्रेंस में भारत का झंडा भी बुलंद कर चुकी है। उसके पिता भी एक्टिविस्ट हैं और मां फॉरेस्ट विभाग में है। मां बाप की गोद में जंगलों में घूमते घूमते ही इस बच्ची को जंगलों से प्यार हो गया।
मुझे गर्व होता है कि मेरी बेटी आज पूरे विश्व में जा जा करके काम कर रही इन्वायरमेंट के लिए।
रिद्धिमा क्लाइमेट चेंज पर पेरिस एग्रीमेंट के 5 साल पूरे होने पर दिसंबर में फ्रांस एम्बेसी में कार्यक्रम में हिस्सा लेकर लौटी है। ये बच्ची 2021 में होने वाले मॉक कॉप समिट और अर्थ डे नेटवर्क एशिया के programme my future my voice की यूथ एम्बेसडर भी है। ऐसे ही होते हैं वंडर किड, ऐसे बच्चे जो बड़ों से भी बड़े हैं जो आने वाले कल को बेहतर बना रहे हैं।
ପ୍ରକୃତରେ ଏଇ ପିଲାମାନଙ୍କୁ ଚମତ୍କାର ଛଡ଼ା ଆଉ କିଛି କୁହାଯିବନି। ଏମିତିକା ଜିନିୟସ୍ ପିଲା ଆମ ପାଖରେ କେତେ ଯେ ଥିବେ ତାହା କିଏ କହିବ? ଜାନୁଆରୀ 16ରୁ ନ୍ୟୁଜ୍ 18 ଏମିତି ବୁଦ୍ଧିମାନ, ବିଚକ୍ଷଣ ଏବଂ ପ୍ରତିଭାଶାଳୀ ପିଲା ଆଉ ବିଶିଷ୍ଟ ବ୍ୟକ୍ତିଙ୍କ ସହ ସେମାନଙ୍କ ଯୁଗଳବନ୍ଦୀର ଏକ ନିଆରା ଶୋ ନେଇକରି ଆସୁଛି। ଦେଖନ୍ତୁ ବାଇଜୁସ୍ ୟଙ୍ଗ ଜିନିୟସ୍ ନ୍ୟୁଜ୍ 18 ଓଡ଼ିଆରେ ପ୍ରତି ଶନିବାର ରାତି 8:30 ଏବଂ ରବିବାର ଦିନ 12ଟାରେ। ଆଉ କିଛି ଖବରକୁ ଆସିବା। ମ୍ୟାଟ୍ରିକ୍ ପରୀକ୍ଷା ଫର୍ମ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ। ଜାନୁଆରୀ 10ରୁ ଫେବୃଆରୀ 2 ତାରିଖ ଯାଏଁ ଫର୍ମ ପୂରଣ ଅଛି। ବିନା ଜରିମାନାରେ ଜାନୁଆରୀ 27 ଫି ଦାଖଲର ଶେଷ ତାରିଖ। ଜରିମାନା ସହ ଜାନୁଆରୀ 28 ଫି ଦାଖଲର ଶେଷ ତାରିଖ। ଜରିମାନା ସହ ଫେବୃଆରୀ 2 ଫର୍ମ ଦାଖଲର ଶେଷ ତାରିଖ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଢେଙ୍କାନାଳରେ ମାତିଲା ଦନ୍ତା ହାତୀ। ଦନ୍ତା ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି, ଅନ୍ୟ ଜଣେ ଗୁରୁତର ଆହତ ହୋଇଛି। ନଡ଼ା ଭିଡ଼ିବାକୁ ବିଲକୁ ଯାଉଥିବା ବେଳେ ଦଳିଦେଲା ଦନ୍ତା। ମୃତକ ହେଲେ କନ୍ତିଓ କାଟେଣୀ ଗାଁର ଭୁବୁନା ସାହୁ। ଆହତ ବ୍ୟକ୍ତି ହେଉଛନ୍ତି ସେହି ଗାଁର ସିଦ୍ଧାଶ୍ରମ ସାହିର ଯଦୁ ସାହୁ। ଗୁରୁତର ଅବସ୍ଥାରେ ତାଙ୍କୁ ଢେଙ୍କାନାଳ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଜି ସକାଳ 8ଟା ସମୟରେ ହାତୀ ଆକ୍ରମଣର ଶିକାର ହୋଇଥିଲେ ଉଭୟ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଉତ୍ତ୍ୟକ୍ତ ଲୋକେ କନ୍ତିଓ କାଟେଣୀ ରାସ୍ତା ଉପରେ ମୃତଦେହ ରଖି ରାସ୍ତା ଅବରୋଧ କରିଛନ୍ତି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବନ ବିଭାଗ ଟିମ୍ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। କଳାହାଣ୍ଡି ନବରଙ୍ଗପୁର ସୀମାନ୍ତ କୋକସରା ବ୍ଲକ ଆମପାଣି ଘାଟିରେ ରାତିରେ ଦେଖିବାକୁ ମିଳିଛି ଏକ କଲରା ପତରିଆ ବାଘ। ବିଳମ୍ବିତ ରାତିରେ ସିଉନି ଗାଁର ଜଣେ ବ୍ୟକ୍ତି ତାଙ୍କ ସାଙ୍ଗଙ୍କ ସହ ପ୍ରାୟ 11:15 ସମୟରେ ଜୟପୁର ପଟୁ ନିଜ ଗାଁ ସିଉନିକୁ ଫେରୁଥିବା ସମୟରେ ସାହାଜଖୋଲ ଜଙ୍ଗଲ ଆମପାଣି ଘାଟି ଚେର୍ଲି ଗାଁ ବୁଲାଣି ନିକଟରେ ଏହି କଲରାପତରିଆ ବାଘକୁ ଅତି ନିକଟରୁ ଦେଖିଥିବା କହିଛନ୍ତି। ପୂର୍ବରୁ ଏହି ଜଙ୍ଗଲରେ ଭାଲୁ ଦେଖିବାକୁ ମିଳିଥିବା ବେଳେ କଲରାପତରିଆ ବାଘ ଏବେ ଦେଖିବାକୁ ମିଳିଛି। ମାହାଙ୍ଗା ମର୍ଡର ଘଟଣାରେ ବର୍ତ୍ତମାନ ଅଭିଯୁକ୍ତଙ୍କ ସଂଖ୍ୟା 5ରେ ପହଞ୍ଚି ସାରିଛି ଏବଂ ଗତକାଲି 4 ଜଣ ଅଭିଯୁକ୍ତ ଗିରଫ ହୋଇଥିଲେ। ଆଜି ଆଉ ଜଣେ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତ କୈଳାସ ଖଟୁଆକୁ ବର୍ତ୍ତମାନ ପୋଲିସ ହେଫାଜତକୁ ନେଇଛି ଏବଂ ଆଉ ଯେଉଁମାନେ ଏଥିରେ ଫେରାର ଅଛନ୍ତି ସେମାନଙ୍କ ପତ୍ତା ଲଗାଇବାକୁ ଚେଷ୍ଟା କରୁଛି ପୋଲିସ। ଗତକାଲି ଯିଏ ଗିରଫ ହୋଇଥିଲେ ତାଙ୍କର ବାପା ରହିଛନ୍ତି ଖଟୁଆ, ଅରବିନ୍ଦ ଖଟୁଆ ଗତକାଲି ଗିରଫ ହୋଇଥିଲେ, ତାଙ୍କର ବାପା ରହିଛନ୍ତି କୈଳାସ ଖଟୁଆ। ଡେଲାଙ୍ଗରେ ପୁଣି ବୋମାମାଡ଼। ସମାଜସେବୀ ଅନୁପ ପରିଡ଼ାଙ୍କ ଘର ସମ୍ମୁଖରେ ଅଫୁଟା ସୁତୁଲି ବୋମା ଉଦ୍ଧାର। ଡେଲାଙ୍ଗ ସଡ଼ାଗଇଁ ରତାପଡ଼ା ଘର ସମ୍ମୁଖରେ ଅଫୁଟା ବୋମାକୁ ଉଦ୍ଧାର କରିଛି ଡେଲାଙ୍ଗ ପୋଲିସ। କେହି ଦୁର୍ବୃତ୍ତ ବୋମା ଫିଙ୍ଗି ଫେରାର ହୋଇଯାଇଥିବା ଅନୁମାନ କରାଯାଉଛି। ପୋଲିସ ଅଫୁଟା ବୋମାକୁ ଜବତ କରି ତଦନ୍ତ ଜାରି ରଖିଛି। ଚୋରା ମଦ କାରବାର ରୋକିବାକୁ ଯାଇ ଦୁର୍ବୃତ୍ତଙ୍କ ତୀରମାଡ଼ର ଶିକାର ହୋଇଛନ୍ତି ପୋଲିସ ଅଧିକାରୀ। ସୁନ୍ଦରଗଡ଼ ଲହୁଣୀପଡ଼ାର ଟେନ୍ସା ଫାଣ୍ଡି ଅଧିକାରୀଙ୍କୁ ହୋଇଛି ତୀରମାଡ଼। ଚୋରା ମଦ କାରବାର ରୋକିବାକୁ ଯାଇଥିବା ବେଳେ ଏହି ଆକ୍ରମଣ ହୋଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଟେନ୍ସା ଜିରୋ ପଏଣ୍ଟ ନିକଟରେ ଏହି ଘଟଣା ଘଟିଛି। ତେବେ କିଏ କେଉଁଠି ରହି ତୀରମାଡ଼ କରିଛି ତାହା ସଠିକ୍ ଜଣାପଡ଼ିନାହିଁ। ଏ ଘଟଣାରେ 4 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ପାକିସ୍ତାନ ଫେରନ୍ତା ବିରଜୁ ନିଖୋଜ ହେବାର 3 ଦିନ ପରେ ତାଳଚେରରୁ ଉଦ୍ଧାର ହେଲେ। ସୁନ୍ଦରଗଡ଼ର ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଯାଇ ବିରଜୁଙ୍କୁ ନେଇ ଆଜି ସକାଳେ ପହଞ୍ଚିଛି। ବର୍ତ୍ତମାନ ବିରଜୁଙ୍କୁ କୁତ୍ରା ଥାନାରେ ରଖାଯାଇଛି। ପାକିସ୍ତାନ ଜେଲରେ 20 ବର୍ଷରୁ ଅଧିକ ସମୟ ରହିଥିଲେ ବିରଜୁ ଏବଂ ସୁନ୍ଦରଗଡ଼ ଜିଲ୍ଲା କଟଙ୍ଗ ପଞ୍ଚାୟତ ଜଙ୍ଗାଟୋଲିର ବିରଜୁ କୁଲୁ ଦୀର୍ଘ ବର୍ଷ ପରେ ଗତ ନଭେମ୍ବର 13 ତାରିଖରେ ନିଜ ଜନ୍ମମାଟିକୁ ଫେରିଥିଲେ। କିନ୍ତୁ ପ୍ରାୟ ଦେଢ଼ ମାସ ପରେ ପୁଣି ଥରେ ବିରଜୁ ନିଖୋଜ ହୋଇଥିଲେ। ଏନେଇ ବିରଜୁଙ୍କ ଭଉଣୀ କୁତ୍ରା ଥାନାରେ ଏତଲା ଦେବା ପରେ ପୋଲିସ ବିରଜୁଙ୍କୁ ଠାବ କରିବା ପାଇଁ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲା। ଗତକାଲି ତାଙ୍କୁ ତାଳଚେର ଅଞ୍ଚଳରେ ବୁଲାବୁଲି କରୁଥିବା ବେଳେ ପୋଲିସ ତାଙ୍କୁ ଉଦ୍ଧାର କରିଥିଲା। କୁତ୍ରାରୁ ଯାଇଥିବା ସ୍ୱତନ୍ତ୍ର ଟିମ୍ ବିରଜୁଙ୍କୁ ଆଣିବା ପରେ ତାଙ୍କୁ ଏବେ କୁତ୍ରା ଥାନା ରଖାଯାଇଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍।